ନମସ୍କାର, ମୁଁ ଗୀତିକାର ମାନସ ସାହୁ। ଆପଣମାନେ ମୋର ବହୁତ ଗୀତ ଶୁଣିଥିବେ, ଭଲ ପାଇବା ଦେଇଛନ୍ତି, ଲାଇକ୍ କରିଛନ୍ତି ଏବଂ ଆପଣମାନଙ୍କର ମନପସନ୍ଦର ଗୀତ ମୁଁ ବହୁତ ଲେଖିବା ପାଇଁ ଚେଷ୍ଟା କରିଛି। ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ଯିବା ପାଇଁ ବହୁତ ଥର ଚେଷ୍ଟା କରିଛି। ଆପଣମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଏ ବର୍ଷ ମଧ୍ୟ ମୁଁ ବହୁତ ଗୀତ ଲେଖିଲିଣି। ତନ୍ମଧ୍ୟରୁ ଆଜି ପ୍ରତିଭା ଷ୍ଟୁଡ଼ିଓରେ ଦୁଇଟି ଗୀତ ଡବ୍ ହେଇଛି, ଯାହାକୁ ଗାଇଛନ୍ତି ଇନ୍ଦୁ ମିଶ୍ର, ନୂଆ ସିଙ୍ଗର, ଭଲ ଗାଇଛନ୍ତି, ମନମୁଗ୍ଧକର ଗୀତ ବହୁତ। ତାଙ୍କ ଭଏସଟି ବହୁତ ସୁନ୍ଦର, ସୁମଧୁର, କୋକିଳ କଣ୍ଠ। ତାଙ୍କର ଦୁଇଟି ଗୀତ, ଗୋଟେ ଡ୍ୟାନ୍ସ ବିଟ୍ ଗୀତ ଆଉ ଗୋଟେ ପ୍ରଭୁ ଶ୍ରୀ ଗଣେଶଙ୍କର, ଜ୍ଞାନଦାତା ବୁଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ ଗୋଟେ ଗୀତ ଗାଇଛନ୍ତି। ତାଙ୍କରି ଚ୍ୟାନେଲରେ ସେ ଛାଡ଼ିବା ପାଇଁ ଚାହୁଁଛନ୍ତି, ନୂଆ ଚ୍ୟାନେଲ ପଞ୍ଚମ ଏଣ୍ଟରଟେନମେଣ୍ଟ ଓଡ଼ିଆ। ପଞ୍ଚମ ଏଣ୍ଟରଟେନମେଣ୍ଟ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏ ଗୀତ ଦୁଇଟିକୁ ଶୁଣିବେ। ପ୍ରଥମେ ଗଣେଶ ଭଜନଟି ଆପଣମାନଙ୍କ କୁ ଛୁଇଁବ ବୋଲି ଆଶା କରୁଛି। ଆପଣମାନେ ଗଣେଶ ଭଜନଟି ଶୁଣିବେ, ତାପରେ ଡ୍ୟାନ୍ସ ବିଟ୍ ଗୀତଟି ପ୍ରେମ ଏକ ଏମିତି ନିଶା, ସେ ଗୀତଟିକି ଶୁଣିବେ। ମୋର ଯେମିତି ଆଗରୁ ଆପଣମାନେ ଶୁଣିଥିଲେ ଅଜାଣତିଣୀ ଫାର୍ସ, ନାତୁଣୀ ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ, ସାର୍ଥକ ପ୍ରଡକ୍ସନ୍ ଥିଲା। ମୋ ଲାଇଫ୍ର ପ୍ରଥମ ଗୀତ ସେଇଟା। ଆଉ ପ୍ରଥମ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେ ଗୀତ। ଆପଣମାନେ ସେ ଗୀତଟିକି ମୁଁ ଲେଖିଥିଲି, ଆପଣମାନେ ଶରତ ନାୟକ ମ୍ୟୁଜିକ୍ ଡାଇରେକ୍ଟର ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସଲିଲ ମିତ୍ର, ଯିଏକି ଏ ଦୁନିଆରେ ଆଉ ନାହାନ୍ତି, ସେ ନାଚିଥିଲେ। ଡାଇରେକ୍ସନ୍ ଦେଇଥିଲେ ସନ୍ତୋଷ ସାହୁ, ମିଟୁ ମହାକୁଡ଼, ସୁଭାଶିଷ ଆଉ ପମି, ଏ ଦୁଇ ଜଣ କଣ୍ଠଦାନ କରିଥିଲେ। ଲୋକମାନେ ତାଙ୍କୁ ବହୁତ ଭଲ ପାଇଛନ୍ତି। ତାଙ୍କ କଣ୍ଠକୁ, ତାଙ୍କ ଗୀତ ଭଏସକୁ ବହୁତ ଆଦର କରିଛନ୍ତି। ପପୁଲାର ହେଇଥିଲା ସେ ଗୀତଟି। ସେଇ ପ୍ରକାର ଗୀତ ଆଜି ଗୋଟେ ଡ୍ୟାନ୍ସ ବିଟ୍ ଗୀତ ହେଇଛି, ପ୍ରେମ ଏକ ଏମିତି ନିଶା, ଯାହାକୁ ଗାଇଛନ୍ତି ଇନ୍ଦୁ ମିଶ୍ର। ତାଙ୍କର ମଧ୍ୟ ସୁଲଳିତ କଣ୍ଠ, ବହୁତ ଭଲ ଗାଇଛନ୍ତି। ଆପଣମାନେ ତାଙ୍କୁ ବହୁତ ବହୁତ ଭଲ ପାଇବା ଦେବେ। ତାଙ୍କ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।